ଅଭିନେତା ବାବୁସାନଙ୍କ ପୁଅ ଗୁଆନ ଏବେ ରାତିଦିନ କାନ୍ଦୁଛି। ବାପାକୁ ଝୁରି ଝୁରି ଆଖିରୁ ଲୁହ ଶୁଖୁନି। ଛୋଟଟିଏ ହେଲେ କ'ଣ ହେଲା, ବାବୁସାନ ଯେତେବେଳେ ପାଖରେ ଥାଆନ୍ତି ସେତେବେଳେ ନିଜ ପୁଅକୁ କେତେ ଗେହ୍ଲା କରୁଥିଲେ ପୁଅ ଜାଣିଥିଲା। ପୁଅ ବାପାର ପ୍ରତ୍ୟେକଟି ସ୍ପର୍ଶକୁ ଆଜି ବି ମନେ ପକାଉଛି ଆଉ ଭୋ ଭୋ ହୋଇ କାନ୍ଦୁଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଦମନ ଫିଲ୍ମ ପ୍ରମୋସନ ପାଇଁ ଯାଇ ବାବୁସାନ ଗୁରୁତର ହୋଇଛନ୍ତି। ଆଉ ସେ 180 କିଲୋମିଟର ବାଇକ୍ରେ ଭ୍ରମଣ କଲାବେଳେ ତାଙ୍କ ଶରୀରରେ ଅକ୍ସିଜେନ୍ ଲେଭଲ କମିଯାଇଥିଲା, ଯାହାପରେ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆଡମିସନ୍ କରାଯାଇଥିଲା। ଆଉ ଏବେ ଶୁଣିବାକୁ ମିଳୁଛି ଯେ ପୁଅ ଗୁଆନ ଏବେ ଘରେ ବାପାକୁ ଝୁରି କାନ୍ଦୁଛି। ପ୍ରକୃତି ମିଶ୍ର ବାବୁସାନଙ୍କ ଘଟଣା ସାରା ରାଜ୍ୟ ଦେଖିଛି। କିଭଳି ଭାବେ ସେହି ସମୟରେ ଏଭଳି କିଛି ପରିସ୍ଥିତି ରହିଥିଲା ଯେଉଁଠି ଗୁଆନକୁ ମା ଧରି ନିଜ ଘରକୁ ଚାଲି ଯାଇଥିଲେ ଆଉ ଏପଟେ ବାବୁସାନ ଥିଲେ। ବାବୁସାନ ଚାହିଁଲେ ବି ପୁଅକୁ ଦେଖିପାରୁନଥିଲେ। ଆଉ ଏବେ ପୁଅଟି କିଛି କିଛି ବୁଝିବାର ସକ୍ଷମ ହୋଇଗଲାଣି। ସେଥିପାଇଁ ତ ବାପା ଅସୁସ୍ଥ ହେବା କଥା ଶୁଣିଲା ପରେ ପୁଅ କୁଆଡ଼େ ଏବେ କାନ୍ଦୁଛି। ବାପା ବାପା କହି ଗୁଆନ ଏବେ ବାବୁସାନକୁ ଝୁରୁଛି। ତେବେ ସୂଚନା ଅନୁସାରେ ଏବେ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବାବୁସାନ। ଆଉ ଆଶା କରାଯାଉଛି ଅତି ଶୀଘ୍ର ସେ ସୁସ୍ଥ ହୋଇଯିବେ। ଆଉ ଶୁଣିବାକୁ ମିଳୁଛି 6 ଜଣିଆ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଯେ ବାବୁସାନଙ୍କୁ ସୁସ୍ଥ କରିବା ପାଇଁ। ତେବେ ଦେଖାଯାଉ କେତେ ଶୀଘ୍ର ବାବୁସାନ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଆଉ ନିଜ ପୁଅ ଗୁଆନକୁ କୋଳେଇ ନେଉଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।